ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଗଡ଼ କୁସୁମୀ ବ୍ରିଜ ତଥା କୁସୁମୀର ଦୁଇଟି ବ୍ରିଜ ଅଛି, ଗୋଟେ ବଡ଼ ବ୍ରିଜ, ଗୋଟେ ସାନ ବ୍ରିଜ। ବଡ଼ ବ୍ରିଜ ହେଉଛି ଖଣ୍ଡପଡ଼ା ବ୍ଲକର ପରିସୀମା, ସାନ ଶଙ୍ଖଟି ଆମର ହେଉଛି ଖଣ୍ଡପଡ଼ା ଠାରୁ ଭାପୁର ପରିସୀମା ଆରମ୍ଭ। ବର୍ତ୍ତମାନ ଆଜି ଖଣ୍ଡପଡ଼ା ବିଜେପି ତରଫରୁ ସ୍ଥାନୀୟ ସୁନାମୁହି ପାର୍କ ଠାରୁ ପଠାଣି ସାମନ୍ତ କଲେଜ ପର୍ଯ୍ୟନ୍ତ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ଖଣ୍ଡପଡ଼ା ଠାରୁ ଭାପୁର ପର୍ଯ୍ୟନ୍ତ ରୋଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଉଛି ସ୍ଥାନୀୟ ଏମ୍ଏଲ୍ଏଙ୍କ ଦ୍ୱାରା। କିନ୍ତୁ ଆମେ ଏଇ ବ୍ରିଜ୍ର ଅବସ୍ଥା ଆପଣମାନଙ୍କୁ ଦେଖାଉଛୁ। ଏ ବ୍ରିଜ୍ର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଆପଣମାନେ ଦେଖନ୍ତୁ। ୟା ପୂର୍ବରୁ ବଡ଼ ଶଙ୍ଖର ଭିଡ଼ିଓ ଗୋଟେ ଆମେ ପୋଷ୍ଟିଂ କରିଥିଲୁ, ଯାହାଫଳରେ PWD ବିଭାଗ ତରଫରୁ ତାକୁ ସମ୍ପୂର୍ଣ୍ଣ ସଫା କରାଯାଇଛି। କିନ୍ତୁ ସାନ ଶଙ୍ଖଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତାର ଉଦାହରଣ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଟିକେ, ଆପଣମାନେ ଦେଖନ୍ତୁ, ଏଇ ବ୍ରିଜ୍ର ବର୍ତ୍ତମାନ କେତେ ଅଂଶ ଭାଙ୍ଗି ଯାଇଛି, ଆପଣମାନେ ନିଜେ ଦେଖନ୍ତୁ। ଏଇଭଳି ବ୍ରିଜଟି ଉପରେ ବର୍ତ୍ତମାନ ଯାତାୟାତ କରିବାକୁ ସମ୍ପୂର୍ଣ୍ଣ ଭୟ ଲାଗୁଛି, କାରଣ କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ଏଥିନେଇ 2-3 ଥର ଆମେ ଖବର ପ୍ରସାରଣ କଲେ ସୁଦ୍ଧା ସ୍ଥାନୀୟ MLA ନଜର ଦେଉନାହାନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ, ଯିଏ ଆମର ପୂର୍ତ୍ତ ବିଭାଗ ମଧ୍ୟ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ବ୍ରିଜଟି ଭାଙ୍ଗି ପଡ଼ି କିଭଳି ଅବସ୍ଥାରେ ଅଛି। ଏଇ ଭିଡ଼ିଓରୁ ଆପଣମାନେ ନିଜେ ଅନୁମାନ କରନ୍ତୁ, ଏଇ ବ୍ରିଜରେ କିଏ ଯିବା ଆସିବା କରିବାଟା କେତେ ସହଜ ହେବ। ଖଣ୍ଡପଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଏଇ ଦୁଇଟି ବ୍ରିଜ ସମ୍ପୂର୍ଣ୍ଣ ନିର୍ଭରଶୀଳ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେଣୁ ଏ ବ୍ରିଜ ମଧ୍ୟ ରାଜରାଜଡ଼ା ଅମଳରୁ ତିଆରି କରାଯାଇଥିଲା, ଯାହାକି ବର୍ତ୍ତମାନ 50 ବର୍ଷ ପରେ ହେଇଗଲାଣି। ଏ ବ୍ରିଜ ଆର ମରାମତି କରାଯାଉନାହିଁ, ଯାହାଫଳରେ ଦେଖନ୍ତୁ, ଏଠି ଗୋଟେ ପାଣି ପାଇପ୍ ଯାଇଛି। ୟା ଉପରେ ଆକୁ ଚାହିଁଥିଲେ ଉଚ୍ଚାରେ ନେଇ ହେଇଥାନ୍ତା, କିନ୍ତୁ ନ। ଏବଂ ବ୍ରିଜରେ ଫଟାଫଟି ମଝିରେ ପ୍ରବଳ ଜାଗା ହେଇଛି ଏଇଠି। କିନ୍ତୁ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସପୋର୍ଟିଂ ୱାଲ୍। ଆପଣମାନେ ଦେଖନ୍ତୁ, କେତେ ଦୁର୍ବଳ ହେବା ଦ୍ୱାରା ଭାଙ୍ଗି ପଡ଼ିଲାଣି। ଏଇପଟେ ବେଲି ଦେଖନ୍ତୁ, ଉପର ପର୍ଯ୍ୟନ୍ତ ଏଇଠି ଦେଖନ୍ତୁ, ଇଏ କେତେ ଦୂର। ଏଇଠି ଦେଖନ୍ତୁ, ପୁରା ଫାଟିଛି ଏଇଠି। ସେ ଗାଡ଼ି ଧକ୍କା ଆଉ କେମିତି ହଉ, ବର୍ତ୍ତମାନ ଗାଡ଼ି ଭାଙ୍ଗିଛି। ଆଉ ଗୋଟେ ଚିତ୍ର ବି ଦେଖନ୍ତୁ ଆପଣଙ୍କୁ। ଦେଖନ୍ତୁ, ଏଇ ଚିତ୍ର ବି ଦେଖନ୍ତୁ, ଏଠି ବ୍ରିଜ ଦେଖନ୍ତୁ, ସବୁ ଫାଟି ଯାଇଛି। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏତେ ପୁରୁଣା ହେବା ଦ୍ୱାରା ଯେଉଁ ରିପେୟାରିଂ କରାଯାଉନାହିଁ, ଆ ଫଳରେ ଏସବୁ ଭାଙ୍ଗି ଯିବାକୁ ବସିଲାଣି। ଆଉ ଗୋଟେ ଚିତ୍ର ଏଇ ଜାଗାରେ ବି ଦେଖନ୍ତୁ, ଫଟା ସୃଷ୍ଟି ହୋଇଛି। ଏଇ ବ୍ରିଜ ଦାୟିତ୍ୱରେ ଥିବା ବିଭାଗ ଆଦୌ ଦୃଷ୍ଟି ଦେଉନାହିଁ ତଥା ଏହାର ପ୍ରକୃତ ମରାମତି କାର୍ଯ୍ୟ ହୋଇପାରୁନାହିଁ। ଯାହାଫଳରେ ଦେଖନ୍ତୁ, ଏଠି ଦେଖନ୍ତୁ, ଓସ୍ତ ଗଛ ଠାରୁ ଆରମ୍ଭ କରି ଏଠି ଦେଖନ୍ତୁ, ଏଠି ଓସ୍ତ ଗଛ ଚେର ହେବା ଦ୍ୱାରା ସିମେଣ୍ଟ ମଧ୍ୟ ଫାଟୁଛି। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ ପ୍ରକାରେ ଫାଟିଛି, କେଉଁ ମୁହୂର୍ତ୍ତରେ ବି ଭୁଷୁଡ଼ି ଯାଇପାରେ ବ୍ରିଜ, ଯାହାଫଳରେ ନିଶ୍ଚିନ୍ତ ବଡ଼ ଅଘଟଣ ଘଟିବାର ସମ୍ଭାବନା। ଆଉ ଟିକେ ଗୋଟେ ଆପଣମାନେ ଦେଖନ୍ତୁ, ଏଇ ସାଇଡ଼୍ ଟିକେ ଦେଖନ୍ତୁ, ଦେଖନ୍ତୁ, ଟୋଟାଲ ଯାହା ପ୍ୟାଚ୍ ହେଇଥିଲା ଛାଡ଼ିଗଲାଣି, ସେ ସବୁ ଫାଟିଗଲାଣି। ସେ ଆଗରେ ବି ଦେଖନ୍ତୁ, ଏଠି ବି ଫାଟିଗଲାଣି। ଏଇଠି ଆଉ ଗୋଟେ ଚିତ୍ର ଦେଖାଉଛି, ଆସନ୍ତୁ। ଆ ସାଇଡ଼ରେ ଦେଖନ୍ତୁ, ଏଠି ବର ଗଛ ଓହଳି ପଡ଼ିଲାଣି। କେତେ ଅଛି ଏସବୁ ବର ଗଛ ଉଠି ଆକୁ ଫାଟିଗଲାଣି। ଏଇ ସାଇଡ଼୍ ବି ଦେଖିବି, ବର ଗଛ ଉଠି ଲାଗିଲାଣି। ଏଠି ବି ଦେଖନ୍ତୁ। ଏଇ ବ୍ରିଜ୍ର ଯାହା ଅବସ୍ଥା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଖଣ୍ଡପଡ଼ା ପାଇଁ ଏଇ ବ୍ରିଜ୍ର ଅବସ୍ଥା ବର୍ତ୍ତମାନ କ'ଣ ଏବଂ କିଭଳି ଆଗାମୀ ଦିନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କି ସ୍ଥାନୀୟ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହାର ତୁରନ୍ତ ମରାମତି କରାଯାଉ ଏବଂ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ ସ୍ୱାଇଁଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ଏଇ ବାଟରେ ଆଉ ଟିକେ ପରେ ରାଲିରେ ଯିବେ, ତେଣୁ ଏଇ ବ୍ରିଜ୍ର ଅବସ୍ଥାଟାକୁ ଆପଣ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ନଚେତ୍ ଖଣ୍ଡପଡ଼ାରୁ ଭୁବନେଶ୍ୱର ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ଏପଟେ ବ୍ରିଜ୍ ଭାଙ୍ଗିଗଲେ ଏପଟେ ଲୋକ ଯାଇପାରିବେ ନାହିଁ, ଅନ୍ୟ ନୟାଗଡ଼ ଆଡ଼େ ବୁଲିଯିବେ, ନହେଲେ କଣ୍ଟିଲ ପଟେ ବୁଲିଯିବେ। ତେଣୁ ଖଣ୍ଡପଡ଼ାରେ ଯେହେତୁ ଆପଣ ବର୍ତ୍ତମାନ ବିଧାୟକ ଅଛନ୍ତି, ତେଣୁ ଏ ଭିଡ଼ିଓ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ପ୍ରତିକାର ସ୍ୱରୂପ ଏହାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଆପଣଙ୍କ ଦ୍ୱାରା ଯାହା ବି ହେଇପାରିବ, ଏ ବ୍ରିଜଟି କିଭଳି ଠିକ୍ ଭାବେ ଆଉ କେତେ ବର୍ଷ ଯାଇପାରିବ, ତାର ପ୍ରତିକାର ଆପଣ କରିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ।
ଦେଇ ଶହ ଶହ ହାଇୱା ଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଏବଂ ଘରୋଇ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ ଏପଟେ ଯିବା ଆସିବା କରୁଛି। କିନ୍ତୁ କେଉଁ ମୁହୂର୍ତ୍ତରେ କେତେବେଳେ କିଛି ଅସୁବିଧା ହେବ, ତାହା ଏଡ଼ାଇ ନଯାଇପାରେ। ତେଣୁ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ, ଏଥିପ୍ରତି ଖଣ୍ଡପଡ଼ା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏ ବ୍ରିଜଟିକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତଥା ଏହାର ମରାମତି କାମ ଆଟଲିଷ୍ଟ ହୋଇପାରିଲେ କିଛି ଦିନ ଆହୁରି ସୁରକ୍ଷିତ ଭାବେ ବ୍ରିଜଟି ଲାଷ୍ଟିଂ କରିପାରିବ।